ବାରିପଦା ସହରର କାନ୍ଥଗୁଡ଼ିକରେ ପ୍ରଦର୍ଶିତ ହୋଇଛି ସୁନ୍ଦର ଚିତ୍ରକଳା। ପେଣ୍ଟ ମାଇ ଟାଉନ୍ କାର୍ଯ୍ୟକ୍ରମରେ ଚିତ୍ରକଳା ପ୍ରଦର୍ଶନ କରିଛନ୍ତି ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ। ଏହା ମାଧ୍ୟମରେ ସେ ସହରବାସୀଙ୍କୁ ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ବାର୍ତ୍ତା ସହ ଶିଶୁ ଶ୍ରମିକ ଭଳି ବ୍ୟବସ୍ଥାକୁ ମୂଳପୋଛ କରିବା ଉପରେ ସଚେତନ କରିଛନ୍ତି।
କାନ୍ଥରେ ଦେଶଭକ୍ତି ସହ ସ୍ୱଚ୍ଛତାର ବାର୍ତ୍ତା ପ୍ରଦର୍ଶିତ ହୋଇଛି ସୁନ୍ଦର ଚିତ୍ରକଳା। ବାରିପଦା ସହରର ରାସ୍ତାକଡ଼ରେ ଥିବା କାନ୍ଥଗୁଡ଼ିକରେ ଏଭଳି କିଛି ଚିତ୍ର ପ୍ରଦର୍ଶନ କରିଛନ୍ତି ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଯାହା ଶିଶୁ ଶ୍ରମିକ ଉଚ୍ଛେଦ, ଗୁଣିଗାରେଡ଼ି, ପ୍ରଦୂଷଣ ମୁକ୍ତ ସହର, ବାଲ୍ୟ ବିବାହ ରୋକିବା ଓ ସ୍ୱଚ୍ଛ ଭାରତ ଉପରେ ଦେଇଛି ନିଆରା ସନ୍ଦେଶ। ୱାଲ୍ ପେଣ୍ଟିଂ ମାଧ୍ୟମରେ ସହରବାସୀଙ୍କୁ ବିଭିନ୍ନ ବାର୍ତ୍ତା ଦେଉଛନ୍ତି କୁନି କୁନି କଳାକାର।
ଏଇଟା ସ୍ୱଚ୍ଛତା ଥିମ୍ ଅଛି। ଆଉ ଏଠୁ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ପରିବେଶ ସମସ୍ତେ ଡଷ୍ଟବିନ୍ ବ୍ୟବହାର କରନ୍ତୁ, ଯାହାଫଳରେ କି ଅଳିଆ ଏପଟ ସେପଟ ନ ପଡ଼ି ଡଷ୍ଟବିନ୍ରେ ରହିବ ଏବଂ ରୋଗରେ ଲୋକ ନ ପଡ଼ି ଭଲ ସୁସ୍ଥ ଜୀବନଯାପନ କରିବେ।
ଆମ ଥିମ୍ ହେଉଛି ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ସେଠି ପତାକା ପାଇଁ ଅରେଞ୍ଜ, ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍ ଆଉ ଚକ୍ର ପାଇଁ ବ୍ଲୁ କଲର୍ ୟୁଜ୍ କରିଛେ। ଫାଷ୍ଟ ଚକ୍ରେ ଡ୍ରଇଂ କଲେ, ତାପରେ ବର୍ଡ଼ର ତିଆରି କଲେ ବ୍ଲାକ୍ କଲର୍ରେ, ସେ ସବୁ ଅଏଲ୍ ପେଷ୍ଟର।
ଆମେ ଏଇଠି ଚିତ୍ର କରିଛେ କାରଣ ଶିଶୁ ଶ୍ରମିକ ବିଷୟରେ ଚିତ୍ର କରିଛେ। ଆଜି ଲୋକମାନେ ଦେଖିବେ ଏଇଟା, ଆଉ ଶିଶୁମାନଙ୍କୁ ଶ୍ରମ ମାନେ ପରିଶ୍ରମ କରତେ ଦେବେନି, କାମ କରୁଛନ୍ତି ପାଠ ପଢ଼ା ଛାଡ଼ି ହୋଟେଲରେ, ବଜାରରେ, ଘର ତିଆରି କରିବାରେ, ଏସବୁରେ କାମ କରୁଛନ୍ତି। ଲୋକମାନେ ଏଇଟା ଦେଖିଲେ ଭାବିବେ ଯେ ସତରେ ଏଇ କାମ ଆମେ କରିବନି ପାଠ ପଢ଼ି।
ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକମାନେ ମଧ୍ୟ ସାମିଲ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଆବଶ୍ୟକ ସରଞ୍ଜାମ ଯୋଗାଇ ଦିଆଯିବା ବେଳେ ଏଥିପାଇଁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପିଲାଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ପ୍ରଦର୍ଶିତ କରିବା ସହ ସମାଜକୁ ଜାଗୃତ କରାଇବା ପାଇଁ ଏହି ପ୍ଲାଟଫର୍ମ କରାଯାଇଥିବା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ କହିଛି।
କି ଆମର ଯେତେ ବି ପିଲା ଅଛି ସ୍କୁଲ୍ସ में, ତାକୁ ମୋଟିଭେଟ୍ କରିବାର ଅଛି କି ସେ ପବ୍ଲିକ ପ୍ଲେସ୍ में ତାର ପେଣ୍ଟିଂ ଶୋ କରିବେ, ସେ ଫ୍ୟୁଚର में ରହିବେ, ସବୁ ଦେଖିପାରିବେ। ଅଲଗା दूसरा है कि थीम बेसिस ଅଛି, ଏଜୁକେସନ୍ ଥିମ୍ ଅଛି, ହେଲ୍ଥ ଥିମ୍ ଅଛି, ସ୍ୱଚ୍ଛ ଭାରତ ଥିମ୍ ଅଛି, ସେ ଲୋକ ତାକୁ ଦେଖିକରକେ ଆଟ୍ରାକ୍ଟ ହେବେ।
ସହରକୁ ଚମକାଇବା ପାଇଁ ଏକଜୁଟ ହେଲେ ଚିତ୍ରକାର। ଦେଶଭକ୍ତି ଆଉ ସ୍ୱଚ୍ଛତାର ସନ୍ଦେଶ ନେଇ ସହରବାସୀଙ୍କୁ ଦେଲେ ନୂଆ ଉପହାର। ଆଗକୁ ଜିଲ୍ଲାର ଅନ୍ୟାନ୍ୟ ସହରରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ କରାଯିବାର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।